ଆରମ୍ଭରୁ ଲୁଚକାଳି ଆସିଲାନି ମୌସୁମୀ। ମେ 27ରେ କେରଳ ଛୁଇଁବା ନେଇ ପୂର୍ବାନୁମାନ କରିଥିଲା ଆଇଏମ୍ଡି, ହେଲେ ଆସିନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ମୌସୁମୀ ଆସିବାରେ ବିଶେଷ ବିଳମ୍ବ ହୋଇନପାରେ, 2-3 ଦିନ ଭିତରେ ମୌସୁମୀ କେରଳ ଛୁଇଁପାରେ ବୋଲି କହିଛି ଆଇଏମ୍ଡି। ପାଖାପାଖି 6 ଦିନ ଧରି ସ୍ଥିର ହେବା ପରେ ଏବେ ମୌସୁମୀ ସକ୍ରିୟ ହୋଇ ଶ୍ରୀଲଙ୍କା ଛୁଇଁଛି। ଖୁବ୍ଶୀଘ୍ର ଦକ୍ଷିଣ ଆରବ ସାଗର, ସମ୍ପୂର୍ଣ୍ଣ ମାଳଦ୍ୱୀପ, ଲାକ୍ଷାଦ୍ୱୀପର ନିକଟବର୍ତ୍ତୀ ଅଞ୍ଚଳ ଏବଂ କୋମୋରିନ୍ ଅଞ୍ଚଳର କିଛି ଅଂଶରେ ପହଞ୍ଚିବ। ଏବେ କେରଳ ଉପକୂଳ କଡ଼େ କଡ଼େ ଅଧିକ ବର୍ଷା ହେଉଛି। ସ୍ଥଳଭାଗ ମଧ୍ୟକୁ ମୌସୁମୀ ଆସିପାରୁନାହିଁ। ସାମୟିକ ଭାବେ ମେ 31 ଏବଂ ଜୁନ୍ 1ରେ ଉପକୂଳରେ କିଛି ବର୍ଷା ବଢ଼ିବ ଏବଂ ତାପରେ ପୁଣି କମିଯିବ। ଏଣୁ ପ୍ରାଥମିକ ଅବସ୍ଥାରେ କମ୍ ସେ କମ୍ ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଅଧିକ ବର୍ଷା ନାହିଁ। ପୂର୍ବ ବଙ୍ଗୋପସାଗରରେ ମୌସୁମୀ ଗତ 10 ଦିନ ହେଲା ସକ୍ରିୟ ରହିଛି। ଏହା ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଚାଲୁ ରହିବ। ଫଳରେ ମିଆଁମାର, ଥାଇଲାଣ୍ଡ ସମେତ ଉତ୍ତର ପୂର୍ବ ଭାରତରେ ଭଲ ବର୍ଷା ଜାରି ରହିବ। ଜୁନ୍ 10 ପୂର୍ବରୁ ଓଡ଼ିଶାକୁ ମୌସୁମୀର ଆଗମନ ହେବ ନାହିଁ ବୋଲି କୁହାଯାଇଛି। ବର୍ତ୍ତମାନ ଦକ୍ଷିଣ ଗୋଲାର୍ଦ୍ଧରୁ ଯେଉଁ ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହିତ ହୁଏ, ତାହା କମ୍ ରହିଛି। ବଙ୍ଗୋପସାଗର କିମ୍ବା ଆରବ ସାଗରରେ କୌଣସି ଲଘୁଚାପ ନାହିଁ। ସେପଟେ ବର୍ତ୍ତମାନ ଉତ୍ତର ପଶ୍ଚିମ ବାୟୁ ରାଜ୍ୟକୁ ପ୍ରବେଶ କରିବା ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଛି। ଜୁନ୍ 1ରୁ 10 ତାରିଖ ପର୍ଯ୍ୟନ୍ତ ପ୍ରବଳ ଖରା ହେବ ବୋଲି ବିଶେଷଜ୍ଞ କହିଛନ୍ତି। ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, ମେ 27ରେ ମୌସୁମୀ କେରଳ ଛୁଇଁବା ନେଇ ଆଇଏମ୍ଡି ପକ୍ଷରୁ ଯେଉଁ ଆକଳନ କରାଯାଇଥିଲା, କିନ୍ତୁ ତାହା ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ମୌସୁମୀ ଆସିନାହିଁ। ତେବେ ମୌସୁମୀର ଆଗମନକୁ ନେଇ ଆଇଏମ୍ଡିର ବର୍ତ୍ତମାନର ଆକଳନ କ'ଣ କହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଚଳିତ ବର୍ଷ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ଏଥର ସଅଳ ଆସିବ ମୌସୁମୀ, ଯେହେତୁ ଆଣ୍ଡାମାନ ସାଗରରେ ମେ 15 ତାରିଖରେ, ଅର୍ଥାତ୍ ଆମେ ଯଦି କହିବା ଜଲ୍ଦି ବା ଶୀଘ୍ର ପହଞ୍ଚିଥିଲା ମୌସୁମୀ, ତାକୁ ଆଖି ଆଗରେ ରଖି କେରଳରେ ମଧ୍ୟ ମେ 27 ତାରିଖ ସୁଦ୍ଧା ମୌସୁମୀ ପହଞ୍ଚିବ ବୋଲି ପୂର୍ବାନୁମାନ କରିଥିଲା। ଏବଂ ସେଇ ଆଧାରରେ ଯଦି ଦେଖିବା, ଓଡ଼ିଶା ମଧ୍ୟ ଜୁନ 3 ତାରିଖ ସୁଦ୍ଧା ପହଞ୍ଚିବା ନେଇ ମଧ୍ୟ କେଉଁଠି ନା କେଉଁଠି ଆକଳନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ପୂର୍ବ ବଙ୍ଗୋପସାଗରରେ ଯଦିଓ ମୌସୁମୀ ସକ୍ରିୟ ରହିଛି, କିନ୍ତୁ ସେଠାରେ ରହିଥିବା ଯେଉଁ ଜଳବାୟୁ ମୌସୁମୀକୁ ଅଧିକ କ୍ରିୟାଶୀଳ ବା ସକ୍ରିୟ ହେବା ପାଇଁ ଦେଉନାହିଁ, ଯାହାର ପ୍ରଭାବରେ ଆହୁରି 2ରୁ 3 ଦିନ ଲାଗିବ ବୋଲି ମୌସୁମୀ କେରଳ ଛୁଇଁବା ପାଇଁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ସୁଦ୍ଧା କହିଛି। କିନ୍ତୁ ସେପଟେ ଆମେ ଯଦି ଦେଖିବା, ବର୍ତ୍ତମାନ ଯେଉଁଭଳି ଭାବରେ ଉତ୍ତର ପଶ୍ଚିମ ବାୟୁ ଆମେ ଯଦି ଦେଖିବା ରାଜ୍ୟକୁ ପ୍ରବେଶ କରୁଛି, ଯାହା ଓଡ଼ିଶା ଆସିବାକୁ ମୌସୁମୀକୁ ଦେବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ମାନେ କହୁଛନ୍ତି। କାରଣ ଉତ୍ତର ପଶ୍ଚିମ ଆଡୁ ଶୁଷ୍କ ଏବଂ ତତଲା ପବନ ରାଜ୍ୟକୁ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଦିନର ତାପମାତ୍ରା ବଢିବ ଏବଂ ସମୁଦ୍ର ଆଡୁ ଯୋଉ ପବନ ମଧ୍ୟ ରାଜ୍ୟକୁ ପ୍ରବେଶ କରୁଛି ତାହା ମଧ୍ୟ କମିଯିବ। ଅର୍ଥାତ୍ ଗୁଳୁଗୁଳିର ପ୍ରଭାବ ଯେତେବେଳେ କମିବ, କାଳବୈଶାଖୀର ପ୍ରଭାବ ମଧ୍ୟ କମିବ, ବର୍ଷା ମଧ୍ୟ କମିବ। ଏଣୁ ତାପମାତ୍ରା ବଢିବା ଏବଂ ବର୍ଷାର ପରିମାଣ କମିବା ଯୋଗୁଁ ରାଜ୍ୟକୁ ମୌସୁମୀ ବିଳମ୍ବରେ ପ୍ରବେଶ କରିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରୁଛନ୍ତି ବିଶେଷଜ୍ଞମାନେ। ତାରି ଆଧାରରେ ଯଦି ଆମେ ଦେଖିବା, ଜୁନ 1ରୁ ଜୁନ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଖରା ହେବ ଏବଂ କିଛି କିଛି ସ୍ଥାନରେ ହିଟ୍ ୱେଭର ସ୍ଥିତି ମଧ୍ୟ ଉପୁଜିପାରେ ବୋଲି କୁହାଯାଉଛି। ଉପକୂଳ ଓଡ଼ିଶାରେ ମଧ୍ୟ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଜଳବାୟୁରେ ଆର୍ଦ୍ରତା ଅଧିକ ରହିବା ଯୋଗୁଁ ଗୁଳୁଗୁଳି ଅନୁଭୂତ ହୁଏ, ତାହା ମଧ୍ୟ କମିବ ଏବଂ ଟାଣ ଖରା ଅନୁଭୂତ ହେବ। ଉପକୂଳରେ ମଧ୍ୟ 43ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପ୍ରାଥମିକ ଭାବେ ଆକଳନ କରାଯାଉଛି।
ନିହାତି ମୋଟାମୋଟି ଭାବରେ ଯେଉଁ ତଥ୍ୟ ଆପଣ ଦେଉଛନ୍ତି, ଯେଉଁ ଆକଳନ କରାଯାଇଛି ଆଇଏମ୍ଡି ପକ୍ଷରୁ, ଜୁନ୍ 10 ପୂର୍ବରୁ ଓଡ଼ିଶାକୁ ମୌସୁମୀର ଆଗମନ ହେବ ନାହିଁ ବୋଲି କୁହାଯାଉଛି ଏବଂ ଏପଟେ ଜୁନ୍ 1ରୁ 10 ତାରିଖ ପର୍ଯ୍ୟନ୍ତ ପ୍ରବଳ ଖରା ହେବ ବୋଲି ମଧ୍ୟ ବିଶେଷଜ୍ଞମାନେ ମତ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।